ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ କାର୍ଯ୍ୟକ୍ରମ। ସମ୍ବଲପୁର, ଅନୁଗୁଳ ଏବଂ ଢେଙ୍କାନାଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ପ୍ରଥମେ ସମ୍ବଲପୁରରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶୁକ୍ରବାର ସକାଳ 10ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ପୁଣି ସମ୍ବଲପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପହଞ୍ଚିବେ। ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଅଇଁଠାପାଲି ପିଏଚ୍ଡି ପଡ଼ିଆକୁ ଯିବେ। 11ଟା 30 ମିନିଟ୍ ସମୟରେ ପିଏଚ୍ଡି ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅଇଁଠାପାଲିରୁ ନାକଟିଦେଉଳ ଏବଂ ରଢ଼ାଖୋଲ ଯିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ପରେ 3ଟା 30ରେ ଅନୁଗୁଳ ଷ୍ଟାଡିୟମ ପହଞ୍ଚି ଜନସଭାକୁ ସମ୍ବୋଧିତ କରିବେ। ସେଠାରୁ ଢେଙ୍କାନାଳ ଯାଇ ଜନସଭାକୁ ସମ୍ବୋଧିତ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସଂଯୋଜକ ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ସମ୍ବଲପୁର ବିଧାନସଭା ନିର୍ବାଚନ ଦାୟିତ୍ୱରେ ଥିବା ତଥା ମୁଖପାତ୍ର ସଞ୍ଜୟ ବାବୁ ପ୍ରମୁଖ ଅଇଁଠାପାଲି ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ।
ଦେଖନ୍ତୁ, ମୁଁ ନିଜେ ଉଲ୍ଲସିତ, ସମ୍ବଲପୁର ଏବଂ ରେଙ୍ଗାଲିବାସୀ ଅତ୍ୟନ୍ତ ଉଲ୍ଲସିତ। ଆସନ୍ତାକାଲି ମାନନୀୟ ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଅଛନ୍ତି, ଆସୁଛନ୍ତି ସମ୍ବଲପୁରକୁ। ଯେଉଁମାନେ ଅପେକ୍ଷା କରିଛନ୍ତି ଯେ ତାଙ୍କର ପ୍ରିୟ ନେତା ଆସନ୍ତାକାଲି ତାଙ୍କ ମାଟିରେ ଆସି ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ ତାଙ୍କୁ। 11ଟା 15ରେ ମିଟିଂ ଯେଉଁ ଆରମ୍ଭ ହେବ, ସେ ମିଟିଂ ସରିଲା ପରେ ନାକଟିଦେଉଳରେ 12ଟା 15ରେ ମିଟିଂକୁ ଆଡ୍ରେସ୍ କରିକିରି ସେ ତାପରେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସେ ଆଗକୁ ଯିବେ ଏବଂ ଯେଉଁଟା ବେଷ୍ଟ ପସିବଲ ଫ୍ୟାସିଲିଟେସନ ହେଇପାରିବ ଏଇ ଯେଉଁ ସମୟରେ, ସେ ଫ୍ୟାସିଲିଟେସନ ହେଉଛି। ମୋର ବିଶ୍ୱାସ ଆଜି ରାତି ସୁଦ୍ଧା ସମସ୍ତ ଆରେଞ୍ଜମେଣ୍ଟ ରେଡି ହେଇଯାଇଥିବ ଏବଂ କାଲି ଗୋଟେ ଭବ୍ୟ ସଭାରେ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।